ଶିକ୍ଷାବିତ୍, ସମାଜସେବୀ ତଥା ରାଜ୍ୟସଭା ସଦସ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ୱାର୍ଲଡ ଇକୋନୋମିକ୍ ଫୋରମ୍ରେ ମେ 2 ତାରିଖରେ ବକ୍ତୃତା ଦେଇଛନ୍ତି। ସତତ ବିକାଶ ପାଇଁ ଅସମାନତା ଦୂର କରିବା ଉପରେ କିସ୍ର ଉଦାହରଣ ଦେଇ ଡକ୍ଟର ସାମନ୍ତ ନିଜର ବକ୍ତବ୍ୟ ରଖିଥିଲେ। ଫୋରମ୍ର ଜେନେଭାସ୍ଥିତ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜେନେଭାର ବହୁ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଡକ୍ଟର ସାମନ୍ତ ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସେ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧିତ୍ୱ ତଥା ଭାରତର ରାଷ୍ଟ୍ରଦୂତ ରାଜୀବ କୁମାର ଚନ୍ଦର, ସୁଇଜରଲ୍ୟାଣ୍ଡରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ ଏବଂ ଜେନେଭାସ୍ଥିତ ସ୍କ୍ୱାବ୍ ଫାଉଣ୍ଡେସନର ଅଧ୍ୟକ୍ଷା ସ୍କ୍ୱାବ୍ ସହ ସାକ୍ଷାତ କରି ସାମାଜିକ ବିକାଶ ଉପରେ ଆଲୋଚନା କରିଥିଲେ। ଗତ 3 ତାରିଖରେ ବାତ୍ୟା ଫନି ପାଇଁ ଭୁବନେଶ୍ୱର ଫେରି ଆସିବାକୁ ପଡ଼ିଥିବାରୁ ଡକ୍ଟର ସାମନ୍ତଙ୍କୁ ଆହୁରି ଅନେକ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ପଡ଼ିଥିଲା।